ବ୍ଲଗ୍ କରିନି ଆଜି।
ଟିକିଲି କାଲି କେତେବେଳେ ଗଲା?
10ଟା 10 15।
ଚୁଟି ଓଦା ଅଛି ନା ଶୁଖିଯାଇଛି?
ସେ ଗଲା ବେଳକୁ ଗଲେ, ତାପରେ ସଫାସଫି କରି ଗଲା ବେଳକୁ 10ଟା 10 15।
ଏବେ ମୁଁ ପାର୍ଲର ଆସିଥିଲି।
ପଳେଇଛି, ବହୁତ ଭଲ କରିଛି। ଆଁ।
ତ ଏବେ ମୋର କ୍ରିମ୍ପିଂ ସରିଗଲା।
ବେଶୀ ହସ ହେଲା ଟିକିଲି ଜନ୍ମଦିନ ଦିନ।
କଣ ହେଲା?
ଭାଉଜ ନେଇଛନ୍ତି କି ଘରେ
ଭାଉଜ କଣ ଆସିନାହାନ୍ତି? ତ ଏବେ ଆମର ଲାଇନ୍ ପଳେଇଛି। ଏ ଯେଉଁ ଭଳିଆ ଗରମ ହେଉଛି, ତା ଦେହରେ ପୁଣି ଲାଇନ୍ ପଳେଇଛି। ପାର୍ଲରରେ ଲାଇନ୍ ନାହିଁ ଟୋଟାଲି। ଏଇଠି ମାର୍କେଟରେ ଲାଇନ୍ କଟିଯାଇଛି। ମେକଅପ୍ ସରିଯାଇଛି, ହେୟାର ଷ୍ଟାଇଲ୍ ଖାଲି ହେବ। ହଁ, ହେଇଛି।
ହାତ ଚାପି ହବ। ସେଠି ହାତ ପୁରା ନା, ହାତ ଚାପି ହେଇଯିବ ତ।
ସାବିତ୍ରୀ ବ୍ରତ ଯେ ତୋରେ, ସାବିତ୍ରୀ ବ୍ରତ ଯେ ତୋରେ, ହୋଲି ହୋଲି। ସାବିତ୍ରୀ।
ହଁ, ସେମିତି ନା।
ସାବିତ୍ରୀ। ଧୂପ କୋଉଠୁ ଆଣିବୁ?
କୋଉଠୁ ଆଣିବି? ଯୋଉଠୁ ଆଣିବା କଥା ସେଇଠୁ ଆଣିବି।
ଆଣିବି କୋଉଠୁ?
କଣ?
ସେଠି ଠାକୁରଙ୍କ ଇଏ ଉପରେ।
ଧୂପ ନୁହଁ ବେ, ଦୀପ। ଆଜି ତ ଏଡିଟିଂ କରିବି।
ପୋଛି ଦଉନ କୋଉଠି ତେଲରେ ତମେ ପକାଡ଼।
ଛିଡ଼ା ହେଇଯା ଟିକେ।
କାଳିଆ ପଡ଼ିବ।
ଥୋଇ ଦଉନୁ ତଳେ।
ପଶିବ।
ବସି ପଡୁନୁ ଓଢ଼ଣା ଦେଇକି।
ସେଇଠୁ ଉଠୁ।
ସେନୁ ଗୀତ ଟିକେ ବୋଲ।
କଣ କହିବି?
ଶ୍ରୀ ଦେଖି କଣ କହିଲୁ?
ତ ଆମର ଏବେ ପୂଜା ସରିଗଲା। ପ୍ରକାଶ କ'ଣ କରିଛନ୍ତି ମାନେ ଜାଣିକିରି ଏମିତି କରୁଛନ୍ତି। ଆଜି ଦଉଛି ତତେ କହିକିରି ପୁରା ଏଇଠୁ ଲଗେଇଛନ୍ତି। ପୁରା ନାଙ୍କ ଫାଙ୍କ ସବୁ ହେଇଯାଇଥିଲା। ମୁଁ ନାଙ୍କ ଜଷ୍ଟ ଟିକେ ଖାଲି ଇଏ କରିଦେଇଛି। ତ ଥାଉ, ଯାହା ଯେମିତି ହେଇଛି ଆଉ। ତ ଆମେ ଏବେ ଯାଉଛୁ, ଯେହେତୁ ପଣା ହେବ ସକାଳୁ କିଛି ବି ମାନେ ଏଇ। ତ ଆମେ ଏବେ ଆସିଥିଲୁ ଦହି ପାଇଁ। କହୁଛି ସାବିତ୍ରୀ, ତ ପଣା ହବ, ଦହି ପାଇଁ ଆସିଥିଲୁ।
ଫୋନ କରୁନୁ। ପ୍ରକାଶ ପୁରା କ'ଣ କରୁଛନ୍ତି ଜାଣି ଶୁଣିକି ପୁରା ଏଇଠୁ ଲଗେଇଛନ୍ତି, ନାକ ଫାଙ୍କ ସବୁ ହେଇଯାଇଥିଲା। ଏ ଶାଢ଼ୀଟା ଜମା ପ୍ଲିଟ୍ ପଡ଼ୁନି। ଏଇ ମୋତେ ଛାଡ଼ିଦେଲୁ ଟିକେ, ଗାଡ଼ିରେ ପମ୍ପ ନାହିଁ, ପଙ୍କଚର ହେଇଛି।
ଭଲ ଲାଗିଲାନି, ସେଠି ବଇଛି ବଇଛି।
ଏବେ ଆସିକି ମୁଁ ପୁଣି ପାର୍ଲରରେ ପହଞ୍ଚିଗଲି। ଯାଇଥିଲି ଖରାବେଳେ, ପୁଣି ଆଇଲି। ମେକଅପ୍ ଟିକେ ଟିକେ ଧୋଇ ଯାଇଥିଲା, ପୁଣି ଟିକେ ମାରିଦେଇକି ହେଇଛି ପାଉଡ଼ର।
ଧୋଇଲା ତୋର?
ନା ରେ, ଝାଳ ହେଇଯାଇଥିଲା ଟିକେ ଟିକେ।
ଏଗୁଲାଟା ପିନ୍ଧିଲା ବେଳକୁ ତୋର ମୋର ମ୍ୟାଚ୍।
ହଁ, ମ୍ୟାଚ୍ ଦେଖାଯାଉଛି ପୁରା ଏକା ଭଳିଆ। ଇଏ କଲରଟା ବି ଗ୍ରୀନ୍ ଦେଖାଯାଉଛି, କିନ୍ତୁ ସାଇନିଂରେ ସେମିତି କଲର ଦେଖାଯାଉନି କି? ସେଇଟା ବି ସେମିତି ଦେଖାଯାଉଛି, ପୁରା ଏକା କଲର। ଦିଦି ବି ସକାଳେ ଆଉ ଗୋଟେ ପିନ୍ଧିଥିଲେ। ଶାଢ଼ୀଟା ଜମା ପ୍ଲିଟ୍ ଭଲ ହଉନି।
ମୁଁ କିନ୍ତୁ ଏ ଶାଢ଼ୀଟା ଭଲ ଲାଗେନି।
ଭଲ।
ନେଟ୍ ରହୁଛି ମୋବାଇଲ ଟିକିଲି ବା।
ପ୍ରକାଶ ଅନେଇଲୁ ଥେଲେ ଥେଲେ।
ସନ୍ଧ୍ୟା ଦିଅ ଟିକେ।
ଏଇ ଫାଷ୍ଟ ଗୋଟେ ବ୍ଲଗ ପାଇଁ ତାଙ୍କୁ ମାନେ ଯୋଉ ପୂଜା କରିସାରିଲି, ମୁଁ କହିଲି ରୁହ ରୁହ ଟିକେ, ରିଲ୍ସ ଗୋଟେ ପାଇଁ କରିବା। କହୁଛନ୍ତି ହା, ଦିଥର ପୂଜା କରିବୁ ନା କ'ଣ? ମୁଁ କହିଲି ଦଉଛି ତ, ଏଥର ଦଉଛି ବେଲୁ ମା, ଏଇଠୁ ମାଇଲେ ଏକାଥରେ ସିନ୍ଦୁର ଯେ ଏମିତି ଆଉ ନାକ ଓଠ ସବୁ। ମୁଁ ପୁଣି ଯାଇକି ନାକ ଓଠ ସବୁ ପୋଛା ପୋଛି କଲି, ନାକ ସବୁ ଇଏ କଲି। ପଣା ପିଇଥିଲୁ ଖରାବେଳେ, ଏବେ ଖାଇବୁ କ'ଣ ମୁଗ, ନଡ଼ିଆ, କଦଳୀ। ଖାଇବୁନୁ? ଆଉ ଟିକେ ଆମର ଟିକେ କରିଦେ ଟିକେ ଭିଡ଼ିଓ।
ପ୍ଲାଷ୍ଟିକ ଚାମଚ ଫୋପାଡ଼ି ଦେଇଥିଲା, ଆଉ କୋଉଠି ରହିଲା? ଏଇନି ଆଗ ପଟ କରିବି। ତମର ସିନା ସାବିତ୍ରୀ ମୁଗ ଖାଇବ, ମୋର କ'ଣ ସାବିତ୍ରୀ? ମୋ ଭାତ ଡାଲି ଖାଇଛି। ଆଉ ବୋଉଲୋ, ବଡ଼ ବଡ଼ ଦେଖାଯାଉଛୁ ଏଠି। ତାଙ୍କର ସାବିତ୍ରୀ, ମତେ କହୁଛନ୍ତି ମୁଗ ଖା।
ବଢ଼ିଆ ଲାଗୁଛି।
ତୁ ସେମିତି ଖା।
ବର୍ଷରେ ଥରେ ଥରେ କଣ ଖାଇବା କଥା ଏମିତି।
ବର୍ଷରେ ତମର ସାବିତ୍ରୀ।
ମୁଗ ନଡ଼ିଆ କଦଳୀ ଖାଆନ୍ତି, ଖାଇକି ଦେଖ, ଟେଷ୍ଟ କରି ଦେଖ।
ମୁଗ ନଡ଼ିଆ ସେ କ'ଣ ଖାଇଲେ ବର ପାଇବ ଭଲ, ସେଇଥିପାଇଁ ଖାଉନ୍ତି ସବୁ।
ହ୍ୟାଲୋ, କଣ ସନ୍ଧ୍ୟା ଦଉଛ ନା? ଓହୋ।
ତ ଏବେ ଟାଇମ୍ ଆସିକି ହେଇଗଲାଣି 7:30। ଖାଇବା ପିଇବା ଆମର ସରିଗଲା ଆଉ ଆମେ ଏବେ ଟିକେ ଯାଇଥାନ୍ତୁ ବିଚ୍, କାହିଁକିନା ଟିକେ ଫଟୋ ଫଟୋ ଏମିତି ଉଠେଇଥାନ୍ତୁ, ଯାଇଥାନ୍ତୁ। ହେଲେ ଟାଇମ୍ ଆସି କେତେ ହେଲାଣି, ତ ଯିବୁ କି ନାହିଁ ଭାବୁଛୁ। ତାପରେ ବି ମୋ ବୋଉର ବି ଦେହ ଭଲ ନାହିଁ, ବୋଉ ଟିକେ ଯିବି ଦେଖିବା ପାଇଁ। ତାର କ'ଣ ବାନ୍ତି ଫାନ୍ତି ହେଇଛି, ଆଜି ଡ୍ୟୁଟି ଯାଇଥିଲା, ତାର ସେଠି ବାନ୍ତି ହେଇଛି। ତ ସିଏ ଏବେ ସାଲାଇନ୍ ଫାଲାଇନ୍ ନେଇକି ଆସିଛି ଘରକୁ, ତାକୁ ଟିକେ ଦେଖିବା ପାଇଁ ଯିବୁ। ଦିଦି ଯାଇଛି ରୁମ୍କୁ ଆସିଲା ପରେ। ତ ଆଜିର ବ୍ଲଗ୍ଟି ଯାହା ଯେତିକି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଛୋଟ ବ୍ଲଗ୍ଟେ ହେଇଥିବ, ଯାହା ଯେତିକି ପାରିଛି କରିଛି। ତ ଯଦି କିଛି ମିଷ୍ଟେକ୍ ଥିବ ତାହେଲେ ମାନେ କ୍ଷମା କରିଦେବେ ଯଦି ବ୍ଲଗ୍ରେ କିଛି ମିଷ୍ଟେକ୍ ରହୁଥିବ। ତ ଚାଲନ୍ତୁ, ଏମିତି ରହିବ। ମାନେ କି ମୁଁ ତ ଡେଲି ବ୍ଲଗ୍ ବନେଇ ପାରୁନି, ଏମିତି କେବେ କେବେ ଅକେଜନାଲି ବ୍ଲଗ୍ ବନଉଛି, କାହିଁକିନା ମୋତେ ବ୍ଲଗ୍ ମୋର ବହୁତ ସାରା ପେଣ୍ଡିଂରେ ପଡ଼ିଛି, କିନ୍ତୁ ମୁଁ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ହେଉନି, ମୁଁ ଏଡ଼ିଟିଂ କରିପାରୁନି। ତ ସରି, ମୁଁ ବ୍ଲଗ୍ ଠିକ୍ରେ ଦେଇପାରୁନି ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ସାବିତ୍ରୀ ବ୍ଲଗ୍ଟି କାଲି ସକାଳେ ପଳେଇବ, ଦେଖିବେ। ତ ଚାଲନ୍ତୁ ଦେଖିବା, ଏବେ ଯିବା ଟିକେ ଆମ ସେପଟ ଘରକୁ ବୋଉକୁ ଟିକେ ଦେଖିବା ପାଇଁ। ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି।